ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ 2022ର ପ୍ରଥମ ମ୍ୟାଚ୍ ଶନିବାର କାନପୁର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଭାରତ ଲେଜେଣ୍ଡସ୍ ଏବଂ ଦକ୍ଷିଣ ଆଫ୍ରିକା ଲେଜେଣ୍ଡସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ନେତୃତ୍ୱରେ ଭାରତ ଲେଜେଣ୍ଡସ୍ 61 ରନରେ ବିଜୟ ପଞ୍ଜୀକରଣ କରି ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଥିଲା। ଭାରତର ବିଜୟର ହିରୋ ଥିଲେ ଷ୍ଟୁଆର୍ଟ ବିନି, ଯେ ଦଳକୁ 217 ରନର ସ୍କୋର କରିବାକୁ ଏକ ଧୂଆଁପୂର୍ଣ୍ଣ ଇନିଂସ ଖେଳିଥିଲେ। ଷ୍ଟୁଆର୍ଟ ବିନି ଦକ୍ଷିଣ ଆଫ୍ରିକା ବିପକ୍ଷରେ 42 ବଲରେ ପାଞ୍ଚଟି ଚୌକା ଓ ଛଅଟି ଛକା ସହାୟତାରେ 82 ରନର not out innings ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହାର 195.24 ଥିଲା। ଏହି ଇନିଂସ ଆଧାରରେ ଷ୍ଟୁଆର୍ଟ ବିନିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ୟୁସୁଫ ପଠାନ ମଧ୍ୟ 15 ବଲରେ 35 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ସୁରେଶ ରାଇନା ମଧ୍ୟ 22 ବଲରେ 33 ରନ୍ କରିଥିଲେ। ଏପରି ଭାରତ ଲେଜେଣ୍ଡସ୍ ପ୍ରଥମ ବ୍ୟାଟିଂ କରି 218 ରନର ଲକ୍ଷ୍ୟ ସାଉଥ ଆଫ୍ରିକା ଲେଜେଣ୍ଡସକୁ ଦେଇଥିଲା। ଏହି ରନକୁ ଚେସ୍ କରିବା ପାଇଁ ଆସିଥିବା ସାଉଥ ଆଫ୍ରିକା ଲେଜେଣ୍ଡସ୍ 9 ୱିକେଟ୍ ହରାଇ କେବଳ 156 ରନ୍ ହିଁ କରିପାରିଥିଲା ଏବଂ ଏହିମାନଙ୍କ ମଧ୍ୟରୁ ଜଣ୍ଟି ରୋଡ୍ସ 38 ରନର ଭଲ ଇନିଂସ ଖେଳିଥିଲେ ଏବଂ ଭାରତ ପାଇଁ ରାହୁଲ ଶର୍ମା ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଏଭଳି ଭାରତ ଲେଜେଣ୍ଡ ସାଉଥ ଆଫ୍ରିକା ଲେଜେଣ୍ଡସକୁ 61 ରନରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଥିଲା।